ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି RI ପାଇଁ ଆଉ ଗୋଟେ ରିଜନିଂର ସେସନ, ଯୋଉଥିରେ ଆମେ କହିପାରିବା କି ରିଜନିଂର କିଛି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା, ହେଲା। ତ ଆଜି ହେଉଛି ପ୍ରାକ୍ଟିସ ସେଟ୍ ନମ୍ବର, ଦେଖିପାରୁଥିବେ ସମସ୍ତେ, ଥମ୍ବନେଲରେ ମଧ୍ୟ ଜଣାଥିବ କିମ୍ବା ଏଥିରେ ମଧ୍ୟ ଫ୍ରଣ୍ଟ ପେଜରେ ଦେଖିପାରୁଥିବେ କି ପ୍ରାକ୍ଟିସ ସେଟ୍ ନମ୍ବର 16 ଆମେ ପହଞ୍ଚି ଯାଇଛେ। ଆଉ ଯଦି କହିବା କି ଆଉ କିଛିଟା ଦିନ ପରେ ଆମର ଏକ୍ଜାମ ଷ୍ଟାର୍ଟ ହେଇଯିବ। ମେ ବି ସମସ୍ତଙ୍କର ଆର୍ଆଇ ର କୋଉଠି ଏକ୍ଜାମ କଣ ଅଛି, ପ୍ରାୟ ସେ ଡିଟେଲ ଜାଣିପାରିଥିବେ, କୋଉ ଜାଗାରେ ଅଛି, କେବେ ଅଛି, ଜାଣିପାରିଥିବେ ସମସ୍ତେ, ହେଲା। ତ ସେଥିପାଇଁ ମୁଁ କହିବି କି ରିଜନିଂରେ ମଧ୍ୟ ଫୁଲି ପ୍ରାକ୍ଟିସ କରନ୍ତୁ। 10ଟା ପଛେ 10ଟା କ୍ୱେଶ୍ଚିନ୍, ବଟ୍ 10ଟା କରେକ୍ଟ ଆନ୍ସର ହବା ଦରକାର, ହେଲା। ତ ଚାଲନ୍ତୁ, ଡେରି ନ କରିକି ଆମର ସେସନକୁ ଆଗକୁ ବଢେଇବା, ହେଲା। ଆଜିର ପ୍ରାକ୍ଟିସ ସେସନକୁ ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କହିବି କି ଯୋଉମାନେ ବି ପଢା ସହିତ ଫିଜିକାଲ ପାଇଁ ମଧ୍ୟ ପ୍ରିପେୟାର ହେବା ପାଇଁ ଚାହୁଁଛ, ଯୋଉଠିକି ଆମର ସବୁ କିଛି ଫେସିଲିଟିସ୍ ଥିବ, ଯେମିତିକି କହିବି ପଢିବା, ଖାଇବା, ରହିବା, ତା ସହିତ ଯଦି କହିବି ଆମର ଫିଜିକାଲ, ହେଲା, ସବୁ ଜିନିଷ ଗୋଟେ ହିଁ ଜାଗାରେ ଆପଣମାନେ ପାଇପାରିବେ, ଯୋଉଟା ଆମେ କହିବା ପ୍ରେମଦା ଟ୍ୟୁଟୋରିଆଲ୍ସ। ଏବେ ଗୋଟେ ନୂଆ ଆମେ ଗୋଟେ ଷ୍ଟେପ୍ ନେଇଛେ, ଯଦି ଆମେ କହିପାରିବା କି ଫିଜିକାଲ ସହିତ ପଢା ମଧ୍ୟ ସେଥିରେ ହବ। ତାପରେ କହିବି କି ରହିବା ହଷ୍ଟେଲ ଫେସିଲିଟି ଥିବ, ତାପରେ ଖାଇବା ମଧ୍ୟ ଆମେ ହିଁ ଦେଇପାରିବୁ, ଠିକ ଅଛି। ମାନେ ଖାଇବା ମଧ୍ୟ ତ ସେଇଟା କିଛିଟା ପେମେଣ୍ଟ ଥିବ, ସେଇ ପେମେଣ୍ଟ ଅଣ୍ଡରରେ ହିଁ ସବୁ ଜିନିଷ ଆସିବ। ତ ନିହାତି ଭାବରେ ମୁଁ କହିବି ସେଇ ସବୁ ବିଷୟରେ ଯଦି ଅଧିକ ଡିଟେଲ ଜାଣିବାର ଅଛି, ତ ତଳେ ନମ୍ବର ଦିଆହେଇଛି, ଯେକୌଣସି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ, ହେଲା। ଆଉ ପଚାରି ପାରିବେ କି କେତେ କ'ଣ ଚାର୍ଜେସ୍ ରହିବ ଟୋଟାଲ, ହେଲା, ଆଡମିସନ ନେଇକି ରହିବା, ଖାଇବା, ସବୁ ଜିନିଷ କେତେ କ'ଣ ଚାର୍ଜେସ୍ ଲାଗିବ, ନିହାତି ଭାବରେ ସମସ୍ତେ ବୁଝିପାରିବେ, ହେଲା। ତାପରେ କହିବି କି ଆଉ ତ କିଛି ନୁହଁ, ଯୋଉଠିକି ଏସବୁ ଜିନିଷ ଆମର ଦେଖ, ଯୋଉ ହଷ୍ଟେଲ ରିଟିନ୍ ପାଇଁ ଲାଇବ୍ରେରୀ ଥିବ, ଷ୍ଟଡି ମେଟେରିଆଲ, ଯୋଉ PDF note, ସବୁ ଜିନିଷ ଆପଣମାନେ ପାଇପାରିବେ। ତ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆଜିର କ୍ୱେଶ୍ଚିନ୍ ଯିବା ପୂର୍ବରୁ ଗୋଟେ ଜିନିଷ କହିବି କି ପିଲା କମେଣ୍ଟ କରିଥିଲେ କି ସାର୍, ଗୋଟେ କ୍ୱେଶ୍ଚିନ୍ ଆମର ଡାଉଟ୍ ଅଛି, ଯୋଉ ପ୍ରିଭିୟସ୍ ଆମର ହେଲା ପ୍ରାକ୍ଟିସ ସେଟ୍ ନମ୍ବର 15ର, ହେଲା, 15 ନମ୍ବର ହିଁ କ୍ୱେଶ୍ଚିନ୍, ଯୋଉ ଆମର କ୍ୟାଲେଣ୍ଡର କ୍ୱେଶ୍ଚିନ୍ଟେ ଥିଲା, ସେ କ୍ୱେଶ୍ଚିନ୍ ପିଲାଙ୍କର ଟିକେ ଡାଉଟ୍ ଅଛି। ତ ପ୍ରଥମେ ୟାକୁ ଆମେ ସର୍ଟ ଆଉଟ୍ କରିବା, ୟାକୁ ଆମେ ସଲ୍ଭ କରିବା, ହେଲା। ତ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲେ, କ'ଣ କହିଛି? If 9 days before, before ମାନେ ପୂର୍ବରୁ, ହେଲା, after a long year, after ମାନେ ବହୁତ ବର୍ଷ ପରେ, ବିଫୋର ବହୁତ ବର୍ଷ ପୂର୍ବରୁ, ହେଲା। ତ ବିଫୋର ମାନେ ପୂର୍ବରୁ, ଠିକ ଅଛି। କେତେ ଦିନ? 9 ଦିନ ପୂର୍ବରୁ ୟଷ୍ଟରଡେ ର। ତ ମତେ କୁହ, ସପ୍ତାହକ କେତେ ଦିନ? ମୁଁ ଟିକେ ପଚାରି ପଚାରିକି ଯିବି କି ସପ୍ତାହକ କେତେ ଦିନ? ତ ସମସ୍ତଙ୍କ, ସବୁ ପିଲାଙ୍କ ପ୍ରାୟ ଆନ୍ସର ଥିବ, ପ୍ରାୟ ନୁହଁ, କରେକ୍ଟ ଆନ୍ସର ଦେବେ, 7 ଦିନ ସପ୍ତାହକ, ଠିକ ଅଛି। ତ ମତେ କୁହ, ଯଦି 7 ଦିନ, 9 ଦିନ ପଛକୁ ଯିବା ଅପେକ୍ଷା ମୁଁ 7 କାଟିଦେବି ଆଉ 2 ଦିନ ପଛକୁ ଯିବି କି? ତ କୁହାଗଲା କି ୟଷ୍ଟରଡେ, ତା ମାନେ ଗତକାଲି, ଟୁଡେ ତା ମାନେ ଆଜି କଥା କୁହାଯାଉଛି, ତାପରେ ଆସିଲା ଟୁମୋରୋ, ଯୋଉଟା କି ଆସନ୍ତାକାଲି କୁହାଗଲା। ତ କହିଲା କି ୟଷ୍ଟରଡେ ର ପୂର୍ବରୁ କେତେ ଦିନ? 2 ଦିନ ପୂର୍ବରୁ, ଠିକ ଅଛି। ତ ଆମେ କହିପାରିବା 1 ଆଉ 2, ୟଷ୍ଟରଡେ ର 2 ଦିନ ପୂର୍ବରୁ, ତ ଆମେ କହିପାରିବା 1 ଆଉ 2, ଠିକ ଅଛି। ୟଷ୍ଟରଡେ ର 2 ଦିନ ପୂର୍ବରୁ ଏଇଟା କଣ ଥିଲା ବୋଲି କହିଲା ନା ସେ ପିଲାମାନେ ମଣ୍ଡେ ଥିଲା। ଏଇଟା କୋଉ ଦିନ ଥିଲା ନା ମଣ୍ଡେ ପଡିଥିଲା, ଠିକ ଅଛି। ଇଏ ଆମର ମଣ୍ଡେ ଥିଲା। Then 3 days before yesterday will be. କ୍ୱେଶ୍ଚିନ୍ଟା ବୁଝ କି ଯଦି ଏଇ ଦିନଟା କଣ ଥିଲା ନା ମଣ୍ଡେ ଥିଲା, ୟଷ୍ଟରଡେ ର 2 ଦିନ ଆଗରୁ ସୋମବାର ଥିଲା, ତା ମାନେ ଇଏ କଣ ଥିବ? ମଙ୍ଗଳବାର, ଟ୍ୟୁଜଡେ ଥିବ। ତା ମାନେ ଗତକାଲି କଣ ଥିବ? ୱେଡନେସଡେ। ତା ମାନେ ଆଜି କଣ ଥିବ? ଥର୍ସଡେ। ଏସବୁ କିଛି ଦରକାର ନାହିଁ ଏଥିରେ, କିଛି ଦରକାର ହିଁ ନାହିଁ, ଏଥିରେ କିଛି ଦରକାର ନାହିଁ। କହିଲା କଣ କ୍ୱେଶ୍ଚିନ୍? ଦେନ୍ 3 ଡେଜ୍, 3 ଦିନ, 3 ଡେଜ୍ ବିଫୋର, ପୂର୍ବରୁ କାହାର? ଗତକାଲିର। ତ ଗତକାଲିର 3 ଦିନ ପୂର୍ବରୁ, ତ 2 ଦିନ ପୂର୍ବରୁ ସୋମବାର ଥିଲା, 3 ଦିନ ପୂର୍ବରୁ କଣ ଥିବ? ତ ଗତକାଲି ଠାରୁ 1, 2 ଆଉ 3, ତ ଏଇଟା କଣ ଥିବ? ତ ମତେ କୁହ, ଏଇ 2 ନମ୍ବର ଦିନ ତ ମଣ୍ଡେ ଥିଲା, ତ ଇଏ କଣ ଥିବ? ସଣ୍ଡେ ଆନ୍ସର ଥିବ କି? ତ ଆନ୍ସର କଣ ଆସିବ? ସଣ୍ଡେ। ତ ସଣ୍ଡେ ଅଛି ଅପସନରେ, ଅପସନ 3 ରେ ଅଛି, ତ ଅପସନ 3 ଆସିଲା କରେକ୍ଟ ଆନ୍ସର, ହେଲା। ମୁଁ କହିବି କି ଗତକାଲି କଣ ଥିଲା ନା ଗତକାଲି ଯାହାହେଲେ ଗୋଟେ ଦିନ ଥିଲା, ହେଲା। ଯେମିତି କହିବି କି ସପୋଜ ମୁଁ କହିବି ଗତକାଲି ରବିବାର ଥିଲା, ତ ତା ଆଗ ଦିନ କଣ ଆସିବ? ତା ପଛକୁ ଆଉ ଦିନ ପଛକୁ ଯିବି ତ ଶନିବାର, ଆଉ ଗୋଟେ ଦିନ ପଛକୁ ଯିବି ତ ଶୁକ୍ରବାର। ତ ଏଠି ବି ସମାନ ଜିନିଷ ପଚାରି କି ଗତକାଲିର ଗୋଟେ ଦିନ ପୂର୍ବରୁ ଇଏ ଆସିଲା ଆମର କଣ ନା ଆସିଲା, ଦିଆ ହେଇଛି ଆମର, ଏଇଟା ଆସିଲା ମଙ୍ଗଳବାର। 2 ଦିନ ପୂର୍ବରୁ ସୋମବାର ଥିଲା, ତ 3 ଦିନ ପୂର୍ବରୁ କଣ ଥିବ? ରବିବାର ଥିବ। ବାସ୍, ସେତିକି ଜିନିଷ ପଚାରିଛି, ବହୁତ ସିମ୍ପଲ ଅଛି। ଏଠି 9 ଦିଆ ହେଇଛି, 9 କୁ ଯଦି କହିବି 9 ମାଇନସ 7 କରିଦେଲେ କେତେ ଆସିବ? 2। ଏକା ଜିନିଷ ହେଲା, ଏକା ଜିନିଷ, ବୁଝିହେଲା? ଚାଲ ତାହେଲେ ଆଜିର ସେସନକୁ ଆମେ ଦେଖିବା। ଆଜିର ସେସନରେ କଣ କ୍ୱେଶ୍ଚିନ୍ ଅଛି, କେମିତି କଣ, ଟିକେ ଆମେ ଦେଖିକି ଯିବା, ହେଲା।
ଚାଲ, ପ୍ରଥମ କ୍ୱେଶ୍ଚିନ୍। ତ ପିଲାମାନେ ଜୋରଦାର ଆନ୍ସର ଦେଇଦିଅ ସମସ୍ତେ। ପ୍ରଥମରେ ହିଁ ଦିଆହେଇଛି, ଯଦି ପ୍ଲସ୍ ଆଉ ମାଇନସକୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ଠିକ ଅଛି, ତା ସହିତ ମଲ୍ଟିପ୍ଲାଏ ଆଣ୍ଡ ଡିଭିଜନକୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ତ ମଲ୍ଟିପ୍ଲାଏ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ କ'ଣ ଆସିବ ନା ଆମର ଆସିଲା ମଲ୍ଟିପ୍ଲାଏ। ଠିକ ଅଛି, ପ୍ଲସ୍ ଆଉ ମାଇନସକୁ ଚେଞ୍ଜ ହେବ, ପ୍ଲସ୍ ଜାଗାରେ ଆସିଲା ମାଇନସ୍, ମାଇନସ୍ ଜାଗାରେ ଆସିଲା ପ୍ଲସ୍। ତ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ, ବାସ୍ ଏତିକି ଜିନିଷ ପଚାରିଛି। ବଢିଆ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ତ 10 multiply 2 minus 21 divided by 7 plus 8। Okay, 7ରେ କାଟିବି ତ 7 ତିରି 21, ମାଇନସ୍ 3 ହେଲା। 10 ଗୁଣନ 2 ଯେ 20, ପ୍ଲସ୍ ଇଏ 8 ଅଛି ତ 8 ଆସିବ, ମାଇନସ୍ କେତେ ଅଛି? 3, ତ ମାଇନସ୍ 3। 20ରେ 8 ମିଶିଲେ 28, 28ରୁ 3 ଗଲେ 25, ତ ଆସିଲା କେତେ? 25 ଇକ୍ୱାଲ ଟୁ, ଠିକ ଅଛି, କେତେ ମିଶେଇବି 5 ସହିତ ମତେ କୁହ ବାଲାନ୍ସ କେତେ ହେବ? 25 ଇକ୍ୱାଲ ଟୁ, ଇଏ ସମାନ ହେବା କଥା। କେତେ ଆଉ 5ରେ କେତେ ମିଶିଲେ 25 ହବ ନା 5ରେ 20 ମିଶିଲେ 25 ହବ। ତ 5ରେ 20 ମିଶିଲେ 25 ହବ। ଠିକ ହେଲା କି ଭୁଲ ହେଲା? କୋଉଠି ଭୁଲ ହେଇଗଲା କି? ତ କହିବି 7 ତିରିକି 21, ତ ଇଏ 3 ରହିଲା, ଠିକ ଅଛି। 10 ଗୁଣନ 2 ଯେ 20, ଠିକ ଅଛି। ହେଲା, ଓହୋ, ଏଇଠି ଗୋଟେ ଜିନିଷ ରହିବ। ଆଚ୍ଛା, ଠିକ ଅଛି, ଠିକ ଅଛି। ଏଇଠି ପ୍ଲସ୍ ଜାଗାରେ କ'ଣ ହବ? ମାଇନସ୍ ହବ ନା? ଏଇଠି ମାଇନସ୍ ହବ ପିଲାମାନେ, ସେଥିପାଇଁ ଭୁଲ ହବ। ହେଲା କି? ଏଇଠି କେତେ ଆସିବ ନା ମାଇନସ୍ ହବା କଥା, ତ ଏଇଠି -5 ହବ। ତ ମତେ କୁହ କେତେରୁ -5 କରିବି ଯେ 25 ହବ? ଏଇଠି କୋଉ ସଂଖ୍ୟା ଅଛି ଯୋଉ ସଂଖ୍ୟାକୁ ଯଦି ମୁଁ 5 କମେଇ ଦେବି ତାହେଲେ 25 ହବ? କଣ ପାଇଁ ନା ମାଇନସ୍ ଜାଗାରେ ପ୍ଲସ୍ କରିବା ପାଇଁ କୁହାଯାଇଛି। ପ୍ଲସ୍ ଜାଗାରେ ମାଇନସ୍ କରାହେଲା, ତ ପ୍ଲସ୍ ଜାଗାରେ ମାଇନସ୍ ଏଇଠି ବି କରାହବ, ଏକା ଜିନିଷ ହେଲା। ତ କହିବି କେତେରୁ 5 କମେଇବି ଯେ 25 ହବ ନା ଏଇଠି କହିବି 30, 30ରୁ 5 ଗଲେ 25, ତ ଆନ୍ସର ଆସିବ କେତେ ନା 30। ତ ଅପସନ 3 ଆସିବ କରେକ୍ଟ ଆନ୍ସର। କେତେ ଆସିବ ନା ଅପସନ 3 ଆସିବାର କରେକ୍ଟ ଆନ୍ସର। ବୁଝିହେଲା ଏତିକି? ବୁଝିପାରିଲ ସମସ୍ତେ? କେତେରୁ 5 କମିବ ଯେ 25 ହବ? ନହେଲେ 5ଟା ଏପଟେ ନେଇଯାଅ, ଇଏ ଆସିଲା +5 ହେଇଗଲା, ଇଏ 30, ତ ଇଏ ବି 30 ହବା କଥା, ବାଲାନ୍ସ ହବା କଥା, ଦିପଟରେ ସମାନ ଆସିବା କଥା। ମୁଁ ଫାର୍ଷ୍ଟ ତ କହିବି କି ଟିକେ ସ୍ପିଡ ସ୍ପିଡ ଆମେ କରିବା ପାଇଁ ଟ୍ରାଏ କରିବା। କଣ ପାଇଁ ନା ଏକ୍ଜାମ ପାଖେଇ ଆସିଲାଣି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆମେ ଦେଖିପାରିବା। ହେଲା, କହିଲା Meghnad starts from point M and drive 8 kilometer towards the north. ଗୋଟେ ପଏଣ୍ଟ ରୁ, ପଏଣ୍ଟ ଏ ଠାରୁ ନର୍ଥ ଡାଇରେକ୍ସନ ରେ କେତେ? 8 କିଲୋମିଟର। ଠିକ ଅଛି। He then take a left turn and drive 3 kilometer. Left turn ଯାଇକି କେତେ? 3 kilometer. Turn right and drive 5 kilometer. ଟିକେ ତଳେ ବନେଇବା। ହେଲା, ତ ପ୍ରଥମେ ଗୋଟେ ପଏଣ୍ଟ ରୁ ନର୍ଥ କୁ କେତେ ଯାଇଛନ୍ତି? 8 କିଲୋମିଟର। ଲେଫ୍ଟ ଟର୍ନ ନେଇକି କେତେ ନା 3 କିଲୋମିଟର। ପୁଣି ଥରେ ରାଇଟ୍ ଟର୍ନ ନେଇକି କେତେ? 5 କିଲୋମିଟର। ବାସ୍ ସେତିକି ହେଲା। And drive 5 kilometer. He then take a right turn and drive 3 kilometer. ଏଠୁ ପୁଣି ରାଇଟ୍ ଟର୍ନ ଯାଇକି କେତେ? 3 kilometer. Finally he take a right turn and drive 1 kilometer. ଏଇଠୁ ପୁଣି 1 ପଳେଇ ଆସିଲେ। ତ ଉପରକୁ ଯାଇଥିଲି 5, 1 କମିଗଲି, ମାନେ ଏଇ ଡିଷ୍ଟାନ୍ସ କେତେ ଥିବ ନା ଇଏ 4 ଥିବ। ହେଲା, and stop at point B. ଏଇ ଯୋଉ ରହିଗଲି, ଏଇ ଯୋଉ ରହିଯାଇଥିବା ପଏଣ୍ଟଟା କଣ ହଉଛି? ଏଇ ପଏଣ୍ଟଟା ହଉଛି ପଏଣ୍ଟ ବି। ଠିକ ଅଛି। How far and towards which direction should he drive in order to reach point M again? ଏଇଟା ଯଦି ପଏଣ୍ଟ M ହେଇଥାଏ, P ରୁ M କୁ ଆସିବା ପାଇଁ ମତେ କୋଉ ଦିଗକୁ ଯିବାକୁ ପଡିବ? ତ ଫାର୍ଷ୍ଟ ମୁଁ ଏଇ ପଏଣ୍ଟ ରୁ ତଳକୁ ଆସିବି। ତ ଗୋଟେ ପଏଣ୍ଟ ରୁ ଉପରକୁ ଗଲେ ନର୍ଥ, ତଳକୁ ଗଲେ କଣ ସାଉଥ। ତଳକୁ ଗଲେ କଣ ସାଉଥ। କେତେ ଡିଷ୍ଟାନ୍ସ ନା ଏଇଠୁ ଏତିକି 4, ଇଏ ଆସିଲା 8, 8 4 12, ତ 12 କିଲୋମିଟର ସାଉଥ ଥିବ କି? 12 ସାଉଥ ଯୋଉଠି ଅଛି, ସାଉଥ ର ସେମିତିରେ ବି ଗୋଟେ ହିଁ ଅପସନ ଅଛି, ତ ଅପସନ 2 ଆସିଲା କରେକ୍ଟ ଆନ୍ସର। କିମ୍ବା ଡିଷ୍ଟାନ୍ସ ଯଦି ବି ପାଇଯାଉଛ 12 କିଲୋମିଟର, ତାହେଲେ ସେ ମଧ୍ୟ ଗୋଟେ ହିଁ ଜାଗାରେ ଅଛି। ତ ଆନ୍ସର ଆସିବ ଅପସନ 2। ଆନ୍ସର ଆସିବ ପିଲାମାନେ ଅପସନ 2। ଇଏ ଆସିଲା କରେକ୍ଟ ଆନ୍ସର। ହେଲା ଏତିକି। ଆରଆଇ ରେ ହେଲେ ଉଡେଇ ଉଡେଇକି ଆନ୍ସର ଦେଇପାରିବ ସମସ୍ତେ, ଆଶା ଅଛି ନିହାତି ଭାବରେ ଉଡେଇ ପାରିବ। ହେଲା, ଆଉ ଯେଉଁମାନେ ଉଡେଇବା ପାଇଁ ଚାହୁଁଛ, ଆଉ ବି ଗୋଟେ ଜିନିଷ କରିପାରିବ କି ଆମର କର୍ତ୍ତବ୍ୟ 2.0 ବେଚ୍ କୁ ପରଚେଜ କରିପାରିବ, ଯୋଉଥିରେ କି ଆରଆଇ, ଅମିନ, ଓଡ଼ିଶା CHSL, CGL, PO, ଜେ ଏଇସବୁ ଏକ୍ଜାମ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଦିଆହଉଛି, ବଢିଆ ୱେରେ ପଢା ହଉଛି ତାଙ୍କମାନଙ୍କୁ। ହେଲା, ମକ୍ ଟେଷ୍ଟ ମଧ୍ୟ ପାଇପାରିବେ। ତ live classes, practice session, mock test, ତା ସହିତ 2 ଇୟର ଭ୍ୟାଲିଡ। ଯଦି କହିବେ 1099ରେ ପରଚେଜ କଲେ 2 ଇୟର ଭ୍ୟାଲିଡ ସହିତ ସବୁ ଜିନିଷ ଆପଣମାନେ ପାଇପାରିବେ। ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, କ୍ଲାସେସ୍ ଅଲରେଡି କଣ୍ଟିନ୍ୟୁ ଚାଲିଛି, ଆପଣମାନେ ମଧ୍ୟ ସେଇ କ୍ଲାସରେ ଜଏନ୍ ହେଇପାରିବେ। ହେଲା, କହିଲା କି ଗୋଟେ ସିରିଜ ଦିଆହେଇଛି, ଆମେ କହିପାରିବା ନମ୍ବର ସହିତ ଲେଟର ଗୋଟେ ସିକ୍ୱେନ୍ସ ଦିଆହେଇଛି। ତ ଫାଷ୍ଟ ମୁଁ କହିବି ଟିକେ ଅପସନ ଆଡକୁ ଧ୍ୟାନ ଦିଅ। ଗୋଟେ ଜିନିଷ କି କହିବି ଜେଡ୍ ଦେଖ ସବୁ ଜାଗାରେ ଅଛି, ତ ବାହାର କରିବା ମତେ ଦରକାର ନାହିଁ, ଏଠି ଜେଡ୍ ଥିବ କନଫର୍ମ। ହେଲା, ଜେଡ୍ ଥିବ ତ ଇଏ ସିଓର। ତାପରେ କିଏ ଆସିବ? ତାପରେ ସେକେଣ୍ଡ ଲେଟର ଇ ରୁ ନେଇକି ଡି ଯାଏ -1, ଡି ରୁ ନେଇକି ସି ଯାଏ -1, ସି ପରେ ବି -1, ବି ରୁ ନେଇକି ଏ -1 କଲେ ଏ ଆସିଲା, ତ ଜେଡ୍ ପରେ ଏ ଥିବ।
Z ପରେ A ଥିବା କଥା, ଅପସନ୍ 4 ରେ ଅଛି, ଅପସନ୍ 4 ଆନ୍ସର। ବାସ୍, ଆଉ ବିଲକୁଲ ମେହନତ ଦରକାର ନାହିଁ, ବାସ୍ 15-20 ସେକେଣ୍ଡ ହିଁ ଦରକାର। ସେଇ 20 ସେକେଣ୍ଡ ହିଁ ଆନ୍ସରଟି ପାଇଯିବ, ମାତ୍ର 20 ସେକେଣ୍ଡ, ଆଉ କିଛି ନାହିଁ। ଖାଲି ତମକୁ ସେଠି ପ୍ରୋସେସ ଜଣାଥିବା ଦରକାର କି କେମିତି ଆସେ ଆନ୍ସରଟା। ହେଲା, ନେକ୍ସଟ ଯିବା ନମ୍ବର 4 ଆଡ଼କୁ। ଦିଆହେଇଛି A plus minus multiply rupees hash ଦିଆହେଇଛି, ସମସ୍ତଙ୍କ ରିଲେସନ ଆମକୁ ଦିଆହେଇଛି। ପଚାରିଲା, how is D related to O? ଠିକ ଅଛି, ତ D ଠାରୁ O ଯାଏ ରିଲେସନ ଆମକୁ ପଚାରିଛି। D star R, star ଏଇଥିରେ ଅଛି। D is a sister, D ହଉଛନ୍ତି ସିଷ୍ଟର କାହାର? R ର। R hash A, hash ଏଇଥିରେ ଅଛି। R is the brother କାହାର ନା A ର। A plus minus C, ତ ପ୍ଲସ୍ ମାଇନସ୍ ଏଇଥିରେ, ତ A is the wife of କାହାର ନା C ର ୱାଇଫ, ତା ମାନେ ଇଏ ହଜବେଣ୍ଡ। C rupees R ଦିଆହେଇଛି, ତ C is the father of R। ହେଲା, ତ ପଚାରିଲା D ଆମର O ର କଣ ଲାଗିବ? ଠିକ ଅଛି, ଏଠି ଆମର O ଦିଆହେଇଛି ନା, C is the father of O ବୋଲିକି କହିପାରିବା। ହେଲା, ତ D କଣ ଲାଗିବ? D ର ମା, ମାଙ୍କର ଭଉଣୀ, ମଦର୍ସ ସିଷ୍ଟର, ଅପସନ 2 ଆସିବ କରେକ୍ଟ ଆନ୍ସର, ମାଙ୍କର ଭଉଣୀ। ମତେ ଲାଗୁଛି ଏଇ ସବୁ କ୍ୱେଶ୍ଚିନ୍ ଥରେ ଥରେ ହୁଏ କି ରିପିଟ ହେଇଯାଏ ଥରେ ଥରେ। କଣ ପାଇଁ ନା ଏକ୍ଜାମ ର ସେକ୍ସନ ଗୁଡାକରେ ଦେଖିବ କି କେତେଟା କ୍ୱେଶ୍ଚିନ୍ ମଧ୍ୟ ରିପିଟ ଦିଆ ହେଇଥାଏ। ତ ମୁଁ କହିବି କିଛିଟା କ୍ୱେଶ୍ଚିନ୍ ଲାଗେ ଥରେ ଥରେ କି ହୁଏତ ରିପିଟ ହେଇଥାଇପାରେ, ଏକ୍ଜାମ ର ସିଫ୍ଟ ଗୁଡାକରେ ବି ଏମିତି ହୁଏ। ହେଲା, ନେକ୍ସଟ ଯିବା। What should come in the place of question mark? Question mark ଜାଗାରେ କେତେ ଆସିବ? 29ରୁ 43, ଇଏ ଆସିଲା 13 1 14, ତ ପ୍ଲସ୍ 14। 43ରୁ 54, 3 1 4, 4 1 5, 11, ଇଏ ପ୍ଲସ୍ 11। ତ ଦେଖ, ପ୍ଲସ୍ 14 ପ୍ଲସ୍ 11, ତାପରେ 4 4 ମିଶିଲେ 8, 5ରେ 1 ମିଶିଲେ 6, ଇଏ ଆସିଲା ପ୍ଲସ୍ 14। ତ 14 11 14, ତାପରେ ପୁଣି ଏଇଠି 11, ଫାଇନାଲି କେତେ ହେଇଥିବ ନା ପ୍ଲସ୍ 14 ହେଇଥିବ କି ହେଇଥିବ? ତ 14 ମିଶା, 9 4 13, 3 ଥିବ, ଅପସନ ଏଲିମିନେଟ କର, 3 ଥିବା କଥା କୋଉଥିରେ ଅଛି? ଅପସନ 3ରେ ଅଛି, ତ ଅପସନ 3 ଆସିବ କରେକ୍ଟ ଆନ୍ସର। ହେଲା, 9 4 13, 3 ଆସିଲା ହାତରେ 1, 7 1 8 1 9, 93, 193 ଅଛି ଅପସନ 3ରେ। ଆରେ ୟୁନିଟ୍ ପ୍ଲେସ୍ ଦେଖ ନା, ଆମକୁ କମ ଟାଇମରେ ଆନ୍ସର ଦରକାର, ତ ଆନ୍ସର ତ ଆସିଗଲା ନା, ତ ପୁରା ଟୋଟାଲ ବାହାର କରିବା କଣ ଦରକାର ଅଛି କି? ନା, ଟୋଟାଲ ବାହାର କରିବା କିଛି ବି ଦରକାର ନାହିଁ, ଆବଶ୍ୟକ ନାହିଁ। କ୍ୱେଶ୍ଚିନ୍ ହଉଛି ଏହା କି ପାଞ୍ଚଟା ତିନି ଟିକିଆ ନମ୍ବର ଏଇଟା ଦିଆଯାଇଛି, ସମସ୍ତଙ୍କୁ ଜଣା ଅଛି। ପଚାରିଲା କଣ? ଏଇଟା କ୍ୱେଶ୍ଚିନ୍ ସମସ୍ତେ ପଢିପାରିବ। ପାଞ୍ଚଟା ତିନି ଟିକିଆ ନମ୍ବର ଦିଆ ହେଇଛି, ଡିଜିଟ ଗୁଡାକ କଣ? ଯିଏ ଶତକ ସ୍ଥାନରେ ଅଛି ସିଏ ପ୍ରଥମ ଡିଜିଟ, ଯିଏ ଦଶମ, ଯଦି କହିବି କଣ କୁହନ୍ତି ତାକୁ, ଦଶମ ସ୍ଥାନରେ ଅଛି ତାକୁ ସେକେଣ୍ଡ ଡିଜିଟ, ଯିଏ ଏକକ ଘରେ ଅଛି ସିଏ ହେଲା ଥାର୍ଡ ଡିଜିଟ। ହେଲା, ତ ନମ୍ବର ଅଲରେଡି ଦିଆହେଇଛି। ପଚାରିଲା କଣ? What will be the resultant? Result କେତେ ଆସିବ if the third digit, କାହାର ତୃତୀୟ ଡିଜିଟ କଥା କହିଲା, ମାନେ ଏକକ ଘର ଅଙ୍କ କାହାର ହାଇଏଷ୍ଟ ନମ୍ବର। ହାଇଏଷ୍ଟ ନମ୍ବର କିଏ? ହାଇଏଷ୍ଟ ବଡ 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 ସଂଖ୍ୟା କିଏ? ଇଏ 800, ଇଏ 900 ଅଛି, ଇଏ ବଡ ସଂଖ୍ୟାର ଇଏ ଆସିଲା 4। ହାଇଏଷ୍ଟ ନମ୍ବରର ଥାର୍ଡ ଡିଜିଟ 4 ଆସିଲା। ଏଡେଡ ଟୁ ମିଶିବ, ଠିକ ଅଛି। ସେକେଣ୍ଡ ଡିଜିଟ ମଝି ସଂଖ୍ୟା କାହାର? ମଝି ସଂଖ୍ୟା କାହାର? ଲୋଏଷ୍ଟ ନମ୍ବର, ସାନ ସାନ କିଏ? ସାନ କିଏ? 117। ତ ଆସିଲା କେତେ? 117ର ମଝି ସଂଖ୍ୟା 1, ତ 4 1 ମିଶିଲେ କେତେ? 5। ତ ଆନ୍ସର ଆସିଲା ଅପସନ 1। କେତେ ଆସିଲା? ଅପସନ 1। କେତେ ସମୟ ଲାଗିଲା? କେତେ ହିଁ ଟାଇମ ଲାଗିଲା? କେତେ ସମୟ ଲାଗିଲା? ବିଲକୁଲ ବି ଟାଇମ ଲାଗିଲା ନାହିଁ, ବିଲକୁଲ ବି ଟାଇମ ଲାଗିଲା ନାହିଁ। ହେଲା, ଏକା ସାଙ୍ଗରେ ଦେଖୁ ଦେଖୁ ଆନ୍ସର ସରିଲା, ଆଉ କିଛି ନାହିଁ। ବାସ୍ ପ୍ରାକ୍ଟିସ ସେତିକି ଜୋରଦାର ହେଇଥିବା କଥା। ହେଲା, ଯଦି ଏମିତି ହିଁ ପ୍ରାକ୍ଟିସ କରିବାର ଅଛି ତ ମୁଁ କହିବି ନିହାତି ଭାବରେ ଆମ ଚ୍ୟାନେଲକୁ ଫଲୋ କରିଥିବେ, ଆମର ୟୁଟ୍ୟୁବ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଥିବେ। Next, number 7, all models are actor, all models are actor, ଠିକ ଅଛି। Some actor are director, all directors are producer, ତ all director are producer. Conclusion ଦେଖିବା, some actor are producer, actor ସହିତ producer ଏଇ ଭାଗରେ ମିଶିକି ଅଛି, ତ obviously ପ୍ରଥମଟା କରେକ୍ଟ ଅଛି। Second, all models are director, model ସହିତ ଡାଇରେକ୍ଟର କିଛି ରିଲେସନ ନାହିଁ, ଇଏ ଭୁଲ ହବ। ତ ଆସିଲା କୋଉଟା? ଓନ୍ଲି ୱାନ୍ ଫଲୋ, ଅପସନ 2 ରେ ଅଛି, ତ ଅପସନ 2 ଆସିବ କରେକ୍ଟ ଆନ୍ସର, କେବଳ ପ୍ରଥମଟା। ମଡେଲ ରହିଲା ପିଲାମାନେ ଅଲଗା, ଡାଇରେକ୍ଟର ରହିଲା ଅଲଗା, ପ୍ରଡ୍ୟୁସର ରହିଲା ଅଲଗା, ମଡେଲ ସହିତ ୟାଙ୍କର କିଛି ଲେନାଦେନା ନାହିଁ, କିଛି ବି ରିଲେସନ ନାହିଁ। ହେଲା, ମଡେଲ କେବଳ ଏଟା କଣ କହିଥିଲା, ଆକ୍ଟର ହେଇପାରିବ, ଯୋଉଟା ଦିଆ ହେଇଥିଲା। ଓକେ, ଚାଲନ୍ତୁ ନେକ୍ସଟ ଯିବା। ଆମର ସୈନିକ 2.0 ବ୍ୟାଚ୍, ଯୋଉଥିରେ ଆପଣମାନେ OSF district police ପାଇଁ ପ୍ରିପେୟାର ହେଇପାରିବେ। ହେଲା, ଏବେ ଯଦି କହିବି ସେଥିରେ ଲାଇଭ୍ କ୍ଲାସେସ୍, ଥିଓରି ସେସନ ଆପଣଙ୍କର ଚାଲିଛି, ତ ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ ହେଇପାରିବେ। ମାନେ ଅପକମିଂ ହ୍ୟୁଜ୍ ଭେକେନ୍ସି ଯଦି କହିବି, ଇଏ ଆସିବାର ଅଛି ବହୁତ ଜଲ୍ଦି। ହେଲା, ତ ଏଇଥିରେ ଲାଇଭ୍ କ୍ଲାସେସ୍, ତା ସହିତ ଆମର ପ୍ରାକ୍ଟିସ ସେସନ ହବ। ତାପରେ କହିପାରିବି କି ରେକର୍ଡେড ମଧ୍ୟ ଦେଖିପାରିବେ, PDF note ପାଇଯିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ମିଳିଯିବ, ଠିକ।
ଠିକ ଅଛି, ମକ୍ ଟେଷ୍ଟ ପାଇଯିବେ। ତ ଏତେ ସାରା ଜିନିଷ ମାତ୍ର 799 ଟଙ୍କାରେ ସମସ୍ତଙ୍କୁ ମିଳିଯିବ। ଆଉ ଭ୍ୟାଲିଡ ରହିବ 2 ଇୟର ଯାଏଁ। ଏମିତି ନାହିଁ କି ସାଙ୍ଗେ ସାଙ୍ଗେ ସରିଯିବ। 2 ବର୍ଷ ଯାଏଁ। ଥରେ ପରଚେଜ କରୁଛନ୍ତି ତ 2 ବର୍ଷ ଯାଏଁ ୟାକୁ ପଢି ପାରିବେ। ବୁଝିପାରିଲେ? ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ ସମସ୍ତେ। ଆଉ ଯେଉଁମାନେ ଲାଇଭ୍ ନ କରିକି ଚାହୁଁଛନ୍ତି କି ମୁଁ ରେକର୍ଡିଂ ବେସ୍ ଦେଖିବି, ରେକର୍ଡିଂ ପଢିବି, ରେକର୍ଡିଂ ଅଲରେଡି ଥିବ ତାପରେ ପଢିବି, ତ ମୁଁ କହିବି କି ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ପାଇଁ ପ୍ରିପେୟାର ହଉଛ, ତ ମୁଁ କହିବି ଦେଖ, କମ୍ପ୍ଲିଟ ଫାଉଣ୍ଡେସନ କମ୍ପ୍ଲିଟ କରିବାର ଅଛି ତ କେବଳ ଫାଉଣ୍ଡେସନ, ତାର ରୁଲ୍ସ, ତାର କିଛିଟା କ୍ୱେଶ୍ଚିନ୍ସ, ସବୁ ଜିନିଷ ଏଇଥିରେ ଅଛି। ମାତ୍ର 200 ଟଙ୍କାରେ 1.5 ଇୟର, ମାନେ ଦେଢ଼ ବର୍ଷ, 18 ମାସ ପାଇଁ ୟାର ଭ୍ୟାଲିଡ ଅଛି। ତ ୟାକୁ ପରଚେଜ କରିପାରିବ ମାତ୍ର 200 ଟଙ୍କାରେ ଦେଢ଼ ବର୍ଷ। ଭାବୁଛ ତ ପିଲାମାନେ, ସବୁ କ୍ୱାଲିଟି କଣ୍ଟେଣ୍ଟ କମ୍ପ୍ଲିଟ ଫାଉଣ୍ଡେସନ ପାଇଁ ଦିଆହେଇଛି। ଏଥିରେ ନା କିଛି ଲାଇଭ୍ କ୍ଲାସେସ୍ ହବ, ନା କିଛି ମକ୍ ଟେଷ୍ଟ ମିଳିବ, କିଛି ନାହିଁ। କେବଳ ଥିଓରି କ୍ଲାସେସ୍ ଅଛି। ଆଉ ତା ସହିତ କିଛି କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ପାଇପାରିବେ ସବୁ ଟପିକର। ହେଲା, ଏମିତି ନାହିଁ କି ଖାଲି ଥିଓରି ପଢେଇବା। ଥିଓରି ପଢେଇଲେ ଆମେ କ୍ୱେଶ୍ଚିନ୍ ବି ଡିସ୍କସନ କରୁ, ନହେଲେ ପିଲା ଗୋଟେ ବୁଝିଲା କେମିତି? ହେଲା, ଚାଲ next. Refer to the following letter series and answer the question that follows. Counting to be done from left to right. ହେଲା, left to right ଗଣା ହବ। କଣ କହିଲା? How many letters are immediately followed by a vowel? ତ ଏମିତି କେତେଟା ଲେଟର ଯିଏକି ଗୋଟେ ଭାୱେଲ କୁ ଫଲୋ କରୁଥିବ? ତ ଭାୱେଲ ପାଖରେ ଲେଟର ଦେଖିଦିଅ, ବାସ୍ ସରିଲା। ଭାୱେଲ ଦେଖ, ଇଏ ଏକ ଆସିଲା, ଯେତିକିଟା ଭାୱେଲ ସେତିକି ଆନ୍ସର। ଭାୱେଲ ଦେଖ, ଇଏ ଗୋଟେ ଦୁଇ, ଇଏ ଗୋଟେ ତିନି, ତିନିଟା। ତ ଆନ୍ସର ଆସିବ କେତେ? ଆନ୍ସର ଆସିବ 3। ଆନ୍ସର ଆସିବ କେତେ? 3। ଏମିତି କେତେଟା ଲେଟର ପରେ ଭାୱେଲ ଥିବ? ତ ଲେଟର ପରେ, କୌଣସି ବି ଲେଟର ପରେ ଭାୱେଲ ରହିପାରେ, କିଛି ଅସୁବିଧା ନାହିଁ। ତ କେତେଟା ଆସିଲା ଆମର? ତିନିଟା ଆସିଲା। କୌଣସି ବି ଲେଟର, ଏଠି କହୁନାହିଁ କି କନସୋନାଣ୍ଟ କିମ୍ବା ଭାୱେଲ ବୋଲିକି। 26ଟା ଲେଟର ମଧ୍ୟରୁ କେହି ବି ହେଇପାରନ୍ତି, ତାଙ୍କ ପରେ ଭାୱେଲ ଥିବା କଥା। ଓକେ, ଚલો ନେକ୍ସଟ ଯିବା ନମ୍ବର 9। ଇଏ ଗୋଟେ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଦିଆହେଲା। What is the day of the week on 19th November 2022? ତ କହିଲା କି 19 ନଭେମ୍ବର 2022 ଇଏ କୋଉ ଦିନ ଥିବ, ଇଏ କୋଉ ଦିନ ପଡିଥିବ? ହେଲା, ତ ପ୍ରଥମେ ତ ଯାହା ତାରିଖ ଦିଆହେଇଛି ସେ ତାରିଖ ଲେଖା ହବ, ପ୍ଲସ୍ ନଭେମ୍ବର ମାସର କୋଡଟା କେତେ ନା କହିବି, ଟିକେ କୋଡ ମୁଁ ରିପ୍ରେଜେଣ୍ଟ କରିଦଉଛି। 12 ମାସ ପାଇଁ 033, 614, 625 and 035। ତ ମତେ କୁହ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତ ନଭେମ୍ବର ପାଇଁ ଆସିଲା 3, ତ ନଭେମ୍ବର ପାଇଁ ଆସିଲା 3। ମିଶଉଥାଅ ଏଗୁଡାକୁ, ଠିକ ଅଛି। ପ୍ଲସ୍ ଏଇଟାକୁ ଦି ଭାଗ କର, 2000 ପ୍ଲସ୍ 22, ଆଉ ଏଇ 22ଟା ଲେଖିବ। 22 ଯେ କେତେ? 22 ବର୍ଷ, ଠିକ ଅଛି। ପ୍ଲସ୍ ଏଇ 22 ବର୍ଷରେ କେତେଟା ଲିପ୍ ଇୟର ଥିବ? ସମସ୍ତେ ଜାଣିଥିବା ଦରକାର, ପ୍ରତ୍ୟେକ 4 ବର୍ଷରେ ଲିପ୍ ଇୟର ଆସେ, ପ୍ରତ୍ୟେକ 4 ବର୍ଷରେ ଲିପ୍ ଇୟର ଆସେ। ତ 22 ବର୍ଷରେ କେତେଟା ଲିପ୍ ଇୟର ଆସିଥିବ ନା 4 ପଞ୍ଚା 20, ତ 5ଟା ଲିପ୍ ଇୟର ଆସିଥିବ। ଓକେ, ପ୍ଲସ୍ 2000, ୟାର କୋଡ କେତେ? ସମସ୍ତଙ୍କୁ ମନେ ରଖିବା ଦରକାର କି 2000 ମସିହାର କୋଡ, ଏଇଟା ମନେ ରଖିଥାଅ କି 2000 ମସିହାର କୋଡ 6। ତ ୟାର କୋଡ ହଉଛି 6। ଆଉ ଟୋଟାଲ ଡିଭାଇଡେଡ ବାଇ 7, 7ରେ ହରଣ କରିବି, ବାସ୍ ସରିଲା ଆନ୍ସର। 7ରେ ହରଣ କର, 7 ତିରି 21, ତ ଇଏ 1 ରହିଲା। 6 ଆଉ 1 7, 7 ସରିଲା। 5, 5 2 7, ତ 1 ରହିଲା। ହେଲା, 7 ଗୁଣ 2 ଯେ 14, ତ ଇଏ କେତେ ରହିବ ନା ଆସିଲା ଆମର 5। ଆଉ 5 ଆଉ 1 ମିଶିଲେ କେତେ ନା 6। ତ ରିମେନିଂ ରହିଗଲା କେତେ? ବଳିଗଲା 6। କେତେ ରହିଲା? 6। ତ ଗୋଟେ ଜିନିଷ ପୁଣି ନୋଟିସ କର କି ଯେତେବେଳେ ରିମେନିଂ 1 ରହିଲା, ରିମାଇଣ୍ଡର 1 ରହିବ, ତ ତାକୁ ମଣ୍ଡେ କୁହାଯିବ। 2 ରହିଲେ ତାକୁ ଟ୍ୟୁଜଡେ କୁହାଯିବ। 3 ରହିଲେ ତାକୁ ୱେଡନେସଡେ କହିବ। 4 ଯଦି ରିମେନିଂ ରହିଲା, ତାହେଲେ ଇଏ ଆସିଲା ଥର୍ସଡେ। 5 ରହିବ ତ ଇଏ ଆସିଲା ଫ୍ରାଇଡେ। 6 ରହିବ ତ ଆସିବ ସଟରଡେ। ହେଲା, 7 ରହିବ କିମ୍ବା 0 ରହିବ, ତାକୁ କୁହାଯିବ ସଣ୍ଡେ। ତ ଆମର ଏଥିରେ କେତେ ରହିଥିଲା? 6। 6ର ମାନେ କଣ? ସଟରଡେ। ତ ଆନ୍ସର ଆସିବ ସଟରଡେ। ଅପସନ 1 ଆସିବ କରେକ୍ଟ ଆନ୍ସର। କିଏ ଆସିଲା ନା ପିଲାମାନେ କହିବେ ସାର୍ ସଟରଡେ ଆସିଲା। ତ ବହୁତ ବଢିଆ, ଭେରି ଗୁଡ। କୋଉଟା ଆନ୍ସର ଆସିଲା? ସଟରଡେ ଆମର ଆନ୍ସର ଆସିଲା। ହେଲା, ଗୋଟେ ଏକ୍ସଟ୍ରା ହୋମୱାର୍କ ସମସ୍ତଙ୍କ ପାଇଁ ରହିବ। କଣ ପାଇଁ ନା ମୁଁ କୌଣସି ବି ଡେଟ୍ ଦେଇପାରିବି, ମୋ ପାଖରେ ସେଇଟା ପାୱାର ଅଛି, ହାତ ଅଛି, ମୁଁ କହିପାରିବି, କୌଣସି ବି ଡେଟ୍ ଗୋଟେ ଦେଇପାରିବି ମେନସନ କରିକି। ତ ମତେ କହିବ ସମସ୍ତେ କି 25th of July 2018 ଇଏ ଆମର କୋଉ ଦିନ ପଡିବ? ମତେ ଟିକେ କମେଣ୍ଟ କରିକି କହିବ ତ ପିଲାମାନେ। 25 ଜୁଲାଇ 2018 ମସିହା, 25 ଜୁଲାଇ କଣ ଦିଆହେଇଛି? 25 ଜୁଲାଇ, 25 ଜୁଲାଇ 2018 ମସିହା କୋଉ ଦିନ ପଡିବ? ଚલો ଆନ୍ସର ଜଣେଇବ ସମସ୍ତେ। ହେଲା, ନେକ୍ସଟ ଯିବା ନମ୍ବର 10। ନମ୍ବର 10 ଇଏ କ୍ୱେଶ୍ଚିନ୍, ୟାର କ୍ୱେଶ୍ଚିନ୍ ଯଦି କହିବି RI କୁହ, ଯଦି କହିବି ଗ୍ରୁପ ଡି କୁହ, ଆମର OSPRB କୁହ, ହେଲା, ସବୁଥିରେ ଇଏ ଭ୍ୟାଲୁଏବଲ, ସବୁଥିପାଇଁ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ମାସ 30 ଦିନର, ଯେମିତିକି କହିପାରିବି ଏପ୍ରିଲ ମାସ, ଜୁନ ମାସ ହେଲା। ଏସବୁ ମାସ ଗୁଡା ଆମର 30 ଦିନିକିଆ, ନଭେମ୍ବର ହେଇଗଲା, ସେପ୍ଟେମ୍ବର ହେଇଗଲା, 30 ଦିନିକିଆ ମାସ ଗୁଡା ଦିଆହେଇଛି। ତ ଗୋଟେ ମାସ 30 ଦିନର ଥାଏ, ଆମକୁ ଜଣା ଅଛି। ସେଥିରେ କହିଲେ କି third day fall on Sunday। ତ 3 ନମ୍ବର ଦିନ ସଣ୍ଡେ, ତା ମାନେ କହୁଛି ସେ ମାସର 3 ତାରିଖ ଯଦି ସଣ୍ଡେ ହେଲା, 3 ତାରିଖ ଯଦି ସଣ୍ଡେ ହେଲା, ଠିକ ଅଛି। ତ ଗୋଟେ ମାସର 3 ତାରିଖ ଯଦି ସଣ୍ଡେ ହେଇଥିବ, ତ ଆଉ କେବେ କେବେ ସଣ୍ଡେ ପଡିବ? 7 ଦିନ ପରେ। 3ରେ 7 ମିଶିଲେ କେତେ? 10। 10 ତାରିଖ ସଣ୍ଡେ ଥିବ। 10ରେ 7 ମିଶିଲେ 17, 17 ତାରିଖ ସଣ୍ଡେ ଥିବ। ବାସ୍, ସରିଲା ଆନ୍ସର ନା? ଆମକୁ କେତେ ପଚାରିଛି? Then what is the day fall on 19th day of that month? ସେହି ମାସର 19 ତାରିଖ କଣ? ଯଦି 17 ତାରିଖ ରବିବାର ପଡ଼ିଲା, ତାହେଲେ 18 ଆଉ 19 କଣ ପଡ଼ିବ? 17 ତାରିଖ ରବିବାର, 18 ତାରିଖ ସୋମବାର, 19 ତାରିଖ ମଙ୍ଗଳବାର। ତ ଇଏ ଆସିବ ଟ୍ୟୁଜଡେ। ତ କଣ ଆସିବ ଆନ୍ସର? ଟ୍ୟୁଜଡେ। ଅଛି ଅପସନରେ? ଅପସନ 2 ରେ ଅଛି। ତ ଅପସନ 2 ଆସିବ କରେକ୍ଟ ଆନ୍ସର। ଇଏ କଣ ଆସିବ? ଟ୍ୟୁଜଡେ ଆନ୍ସର ଆସିବ। କଣ ଆସିବ ନା ଟ୍ୟୁଜଡେ ଆନ୍ସର ଆସିବ। ବୁଝିପାରିଲେ? ମୁଁ କହିବି କି ଯଦି ଗୋଟେ ମାସର 1 ତାରିଖ ସୋମବାର ଥିଲା, ତାହେଲେ 2 ତାରିଖ କଣ ଥିବ? ମଙ୍ଗଳବାର ଥିବ, ଅବଭିୟସଲି ମଙ୍ଗଳବାର ଥିବ। ତାପରେ ତ ଯାହା ଆସିଲା, 5 ତାରିଖ କଣ ଥିବ? ପୁଣି ଗଣିଦବ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଗଣି ପାରିବ। କେତେ ଟାଇମ ଲାଗିବ? ସାଙ୍ଗେ ସାଙ୍ଗେ ହେଲା। ଚલો, ନେକ୍ସଟ ଯିବା ନମ୍ବର 11। ଇଏ ରହିବ ଆମର ଗୋଟେ ସିରିଜର କ୍ୱେଶ୍ଚିନ୍ ଦିଆହେଇଛି। ତ ଇଏ ରହିବ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ୟାକୁ ସମସ୍ତେ କମେଣ୍ଟ ଆନ୍ସର ଜଣାଇବ। ବଢିଆ ଇଜି କ୍ୱେଶ୍ଚିନ୍ ଟିଏ ଅଛି। ନମ୍ବର 11 ସିରିଜର କ୍ୱେଶ୍ଚିନ୍ ରହିଲା ହୋମୱାର୍କ। କ୍ୱେଶ୍ଚିନ୍ କୁ ପଢ, ଭଲସେ ବୁଝ, ବୁଝିକି ଆନ୍ସର ଦିଅ। ହେଲା, ଚାଲ ନମ୍ବର 12 ଆଡକୁ ଯିବା। କଣ କହିଲା? Seven people A B C D E F G are sitting in a row facing north. ଗୋଟେ ଧାଡ଼ିରେ ସାତ ଜଣ ଅଛନ୍ତି ନର୍ଥ କୁ ଫେସିଂ। ତ 1, 2, 3, 4, 5, 6 ଆଉ 7, all are facing north. ସମସ୍ତେ ଯଦି ପିଲାମାନେ ନର୍ଥ କୁ ଫେସ୍ କରିଥିବେ, ତ ଇଏ ତାଙ୍କର ରାଇଟ ସାଇଡ, ଇଏ ତାଙ୍କର left side. Okay. Only two people sit to the left of B. B ର ଲେଫ୍ଟ ରେ କେବଳ ତିନି, ଆମର କେତେ? ଦୁଇ ଜଣ। ତ ଏଠି ବି ଥିବ, ତାହେଲେ ଯାଇକି ତାର ଲେଫ୍ଟ ରେ କେବଳ ଦୁଇ ଜଣ ରହିପାରିବେ। ହେଲା। ତାପରେ କଣ କହିଲା? Only three people sit between C and F. ତ C ଆଉ F ମଝିରେ କଣ କହିଲା ନା କେବଳ ତିନି ଜଣ ବସିବା କଥା। 1, 2, 3 ହେଲା। କିମ୍ବା ଏଠି F ଥିବ, 1, 2, 3, ଆଉ ଏଠି C ଥିବ। ତାପରେ ପୁଣି କହିଛି କି neither of whom sit at the extreme end। ମାନେ ଏଇ ଦି ଜଣଙ୍କ ଭିତରୁ କେହି ବି ଏଣ୍ଡ ରେ ବସିବା କଥା ନୁହଁ। ମାନେ ଏଠି ନୁହଁ କି ଏଠି ବି ନୁହଁ। ହେଲା। D sits immediately to the right of E. E ର immediate right ରେ, E ର immediate right ରେ D ରହିବ। E ର immediate right ରେ D ରହିବ। ହେଲା। A sits immediately to the left of C. C ର immediate left ରେ କିଏ ରହିବ ନା A ରହିବ। ତ C ର immediate left ରେ A ରହିବ। ତ ଏବେ ଟିକେ ବସେଇବା। ହେଲା, ଏବେ ଟିକେ ତାକୁ ବସେଇବା। ତ ଯଦି C ଆଉ F end ରେ ବସିବେ ନାହିଁ, ତ ମୁଁ କହିବି C 1, 2, 3, ତାପରେ ଏଠି F ବସିଥିବ। କଣ ପାଇଁ? ଟିକେ ଆଗକୁ ଗଲେ ଏଣ୍ଡ ହେଇଯିବ, ଟିକେ ଏପଟେ ଆସିଲେ ଏଣ୍ଡ ହେଇଯିବ। ଏତିକି ହେଲା। କହିଲା କି E ର ଇମିଡିଏଟ ରାଇଟ ରେ D ରହିବ, ତ E ର ଇମିଡିଏଟ ରାଇଟ ରେ D ରହିଗଲା। C ର ଇମିଡିଏଟ ଲେଫ୍ଟ ରେ A ରହିବ, ତ A ରହିପାରିବ ଆରାମସେ, ଠିକ ଅଛି। ଯଦି ଚେଞ୍ଜ କରିଥାନ୍ତେ, ପିଲାଙ୍କ ଡାଉଟ, ସାର୍ ଯଦି ଚେଞ୍ଜ କରିଥାନ୍ତେ କି ଯଦି ମୁଁ ଏଇଠି F ଲେଖିଥାନ୍ତି ଆଉ ଏଠି ଯଦି ମୁଁ C ଲେଖିଥାନ୍ତି, ଠିକ ଅଛି, ତ C ର ଲେଫ୍ଟ ରେ A ରହିଥାନ୍ତା, ଇଏ ମାନୁଛି, ଠିକ ଅଛି। କିନ୍ତୁ E ର ରାଇଟ ରେ D କୋଉଠି ବସିପାରିବ? ଇଏ କଭର ହେଇଗଲା, ଇଏ କଭର ହେଇଗଲା, ଏଠି ଗୋଟେ ଖାଲି ଅଛି, ଏଠି ଗୋଟେ ଖାଲି ଅଛି, ଏଠି ବି ଗୋଟେ ଖାଲି ଅଛି। ସେଥିପାଇଁ ସେକେଣ୍ଡ ଷ୍ଟେଟମେଣ୍ଟଟା ହେଲା ନାହିଁ। ସେଥିପାଇଁ ମୁଁ ପ୍ରଥମଟାକୁ ହିଁ ବସେଇଲି, ପ୍ରଥମଟାକୁ ହିଁ ବସେଇଲି। ସରିଲା। ଏବେ ଆଉ କିଏ ରହିଲା? ପଚାରିଛି, how many people sit to the right of C? C ର ରାଇଟ ରେ 1, 2, 3, 4, 5, ପାଞ୍ଚ ଜଣ ଅଛନ୍ତି। ତ ଆନ୍ସର ଆସିବ 5। ବାସ୍, ଆନ୍ସର ଆସିବ 5। ଆଉ ସରିଲା, ଆଉ କିଛି ନାହିଁ। ଏଠି କିଏ ବସିଛି ମ୍ୟାଟର କରେ ନା। କିଏ ରହିଗଲା ଦେଖ ଖାଲି। ଜି ନାହିଁ ବୋଧେ, ଏଠି ଜି ଆସିଥିବ। ସରିଲା। କେତେ ଜଣ ବସିଛନ୍ତି? ତ ଇଏ ସେକେଣ୍ଡ ପ୍ଲେସ ରେ ଦୁଇରେ କେତେ ମିଶିଲେ 7 ନା 5 ମିଶିଲେ, ତ ପାଞ୍ଚ ଜଣ ବସିଛନ୍ତି। ସରିଲା ଆନ୍ସର। ହେଲା। ନେକ୍ସଟ ଯିବା ନମ୍ବର 13। ସମାନ କ୍ୱେଶ୍ଚିନ୍ କି ସେମ୍ କ୍ୱେଶ୍ଚିନ୍ ଅଛି। Number 13, seven people E F G H I J K, straight line ଦିଆହେଇଛି। ତ ପିଲାମାନେ ଟିକେ ଟ୍ରାଏ କରିପାରିବ। କଣ ପାଇଁ ଏବେ SSC GD exam ଅଛି, ତା ସହିତ RI exam ଅଛି, ହଁ ନା ନାଇଁ? ତ ସବୁ ଏକ୍ଜାମରେ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ ଭରିକି ପଚାରୁଛି, ଏଇଟା ସମସ୍ତେ ଜାଣିଥାଅ। ହେଲା। ତ ଇଏ ଗୋଟେ ସିଟିଂ ଆରେଞ୍ଜମେଣ୍ଟ ଗୋଟେ ହୋମୱାର୍କ, ୟାକୁ ମଧ୍ୟ କମେଣ୍ଟରେ ଜଣେଇବ। ହେଲା। ରିଜନିଂ ସାର୍ ଆସିଛନ୍ତି ମାନେ କ୍ୱେଶ୍ଚିନ୍ ହୋମୱାର୍କ ଭରପୁର ରହିବ, ଭରପୁର ହୋମୱାର୍କ ରହିବ। ଚલો ଦେଖିବା କି ଆନ୍ସର ଦିଅ। ନମ୍ବର 13 ର କି ଆନ୍ସର ଆସିବ?
ହେଲା, ନମ୍ବର 14 ଯିବା। କ'ଣ କହିଲା? Select the pair which follows the same pattern. ସମାନ ପ୍ୟାଟର୍ନ ଫଲୋ କରୁଥିବା। M ରୁ K -2, K ରୁ I -2, O ରୁ M -2। ପ୍ରତ୍ୟେକ ଭିତରେ -2 ହେବା କଥା, ପ୍ରତ୍ୟେକ ଲେଟର ଭିତରେ -2। 6 ରୁ 3 ଆସିଲା, -3 ହେଲା, ୟାକୁ ଛାଡ଼ି ଦିଅ। 6 ରୁ 4 ଠିକ ଅଛି। 3 ରୁ 2 ଆମର ଇଏ -1 ହେଲା, ୟାକୁ ଛାଡ଼ି ଦିଅ। 6 ରୁ 3 -3, ୟାକୁ ଛାଡ଼ି ଦିଅ। ଅପସନ 4 ଆସିଲା ଆନ୍ସର। 6 ରୁ 2 ଗଲେ 4, 4 ରୁ 2 ଗଲେ 2, 8 ରୁ 2 ଗଲେ 6। ପ୍ୟାଟର୍ନ ସରିଲା। ଏତିକି ଥିଲା ଲଜିକ୍। କେତେ ଟାଇମ୍ ଲାଗିଲା? 10 ସେକେଣ୍ଡ। କେତେ ଟାଇମ୍ ଲାଗିଲା ନା 10 ସେକେଣ୍ଡ। ପିଲାମାନେ କହିବେ, ସାର୍, ଆପଣ ବହୁତ ସ୍ପିଡରେ କରୁଛନ୍ତି। ସ୍ପିଡରେ ନୁହଁ ପିଲାମାନେ, ଏଇଟା ପ୍ରାକ୍ଟିସ, ଆଉ କିଛି ନୁହଁ। ଏତିକି ପ୍ରାକ୍ଟିସ କରିଥିବ, ଏଲିମିନେଟ୍ କଲ, ଆନ୍ସର ସରିଲା। ଜାଣିଲ ପ୍ୟାଟର୍ନ କେତେ କେତେ ଅଛି, ଜଲ୍ଦି ଜଲ୍ଦି ଆନ୍ସର ପାଇପାରିବ ଆରାମସେ। କହିଲା A stands for division. A ଯୋଉଠି ଥିବ ତାକୁ ହରଣ ଦିଅ। ଏଇଠି ଗୋଟେ ଅଛି, ଆଉ ନାହିଁ। ବି ର ମାନେ ଗୁଣନ, ଇଏ ମଲ୍ଟିପ୍ଲାଏ, ଇଏ ମଲ୍ଟିପ୍ଲାଏ, ଇଏ ମଲ୍ଟିପ୍ଲାଏ, ଠିକ ଅଛି। C stands for addition, ତ ଇଏ ଏଡିସନ, ଆଉ ନାହିଁ। D stands for minus, ତ ଇଏ ମାଇନସ୍, ଇଏ ମାଇନସ୍, ଠିକ ଅଛି। ତ ଲେଖିବା କି 42 multiplied by 3 minus 70 divided by 2 plus 9 multiply 4 minus 36 divided by 6। ୟାକୁ ଲେଖିଦିଅ। 6 ଛକ 36, ତ ଏଠି 6 ଲେଖିଦିଅ, ସରିଲା ସିଧା ଆନ୍ସର। ଇଏ 6 ଆସିଲା, ମଲ୍ଟିପ୍ଲାଏ 3, ବାସ୍ ଏତିକି କରିବାର ଅଛି। ଆଗ ବ୍ରାକେଟର କାମ ଥାଏ ସବୁବେଳେ, ଆଗ ବନ୍ଧନୀର କାମ। ବନ୍ଧନୀ ଭିତରେ ଯଦି ମାଇନସ୍ ବି ଦେଇଥାନ୍ତା, ମୁଁ ୟାକୁ ଆଗ ସଲ୍ଭ କରିଥାନ୍ତି। ବୁଝା ପଡୁଛି ସମସ୍ତଙ୍କୁ? ଏଇଟା ସରିଲା। 2ରେ କାଟିଲେ ଇଏ 35 ହେଲା। ଏବେ ବାକି ଯାହା ଅପରେସନ କରିବାର ଅଛି, ହରଣ ସରିଲା, ଗୁଣନ କରିବି। 4 ତିରିକି 12, 2 ତିରି 6, ତ ଇଏ ଆସିଲା 126 minus 35 plus 9 ଚଉ 36, ଠିକ ଅଛି। ତ ଇଏ ଆସିଲା 36 ମାଇନସ୍ 6 ତିରି 18, ତ ଇଏ ଆସିଲା 18। ତ ମତେ କୁହ ପିଲାମାନେ, 36 ଇଏ ପ୍ଲସରେ ଅଛି, ଇଏ 35 ମାଇନସରେ, 36 ଆଉ 35 କାଟିଦେବି, ତ ରହିଲା କେତେ? 1, ଯିଏକି ପ୍ଲସରେ ଅଛି। 126ରେ 1 ମିଶିଲେ 127 ମାଇନସ୍ 18, ଠିକ ଅଛି। ତ କେତେ ଆସିବ? 109। କେତେ ଆସିବ? 109 ଅଛି ଅପସନ 3ରେ ଅଛି, ତ ଅପସନ 3 ଆସିବ କରେକ୍ଟ ଆନ୍ସର ହେଲା। ମୁଁ ଭାବୁଥିଲି ବୋଧେ ଅପସନରେ ନାହିଁ, ବୋଧେ ଭୁଲ ଭାଲ ହେଇଯାଇଥିବ କୋଉଠି। ହୁଏ ଏମିତି ଟାଇପିଂ ମିଷ୍ଟେକ୍ସ ହେଇଯାଏ ବହୁତ ଜାଗାରେ, ହେଲା। ଆଉ ଆମେ ତ ଏମିତି ନେଇକି ସବୁ କୋଶ୍ଚିନ୍ ଦେଖିକି ହିଁ ଆସିଥିବୁ, ଅପସନ ଦେଖିକି ହିଁ ଆସିଥିବୁ। ଡାଇରେକ୍ଟ କହିଦେବୁ କି ଅପସନ ଆନ୍ସର ସରିଗଲା, ଅପସନ 3 ଆନ୍ସର ନ ଦେଖିକି ବି ପିଠେଇ ଦେଇକି କହିଦେବି କି ଅପସନ 3 ଆନ୍ସର। ଏମିତି ହେଲେ ତ ସରିଗଲା କଥା। ଆସିକି ଖାଲି ଗାଇଦେବି, 20ଟା କୋଶ୍ଚିନ୍ ସରିଯିବ। 10 ସେକେଣ୍ଡ ସାରିଦେବି କିମ୍ବା ଗୋଟେ ମିନିଟ୍ ସାରିଦେବି କହିପାର। 10 ସେକେଣ୍ଡ ତ ବେଶୀ ହାର୍ଡ ହେଇଯିବ। ଗୋଟେ ମିନିଟ୍ ସାରିଦେବି। ଆସିକି କହିଲି ଅପସନ 1 ନମ୍ବର ଏ, 2 ନମ୍ବର ସି, 3 ନମ୍ବର ଡି, 4 ନମ୍ବର ଏ, ସରିଲା। ଆରେ ହେଲା, 20 ନମ୍ବର ସରିଲା। ଏମିତି ଥୋଡ଼ି ନା ହବ। ହେଲା, ଥରେ ଥରେ ଟାଇପିଂ ମିଷ୍ଟେକ୍ସ ଥାଏ ମଝିରେ, ସଲ୍ୟୁସନ ଯଦି ନ ବାହାରିଲା ତାହେଲେ ସେଇ ଟାଇପିଂ ମିଷ୍ଟେକ୍ ଜାଣିପାରିବ, ହେଲା। ଆଉ ଏମିତି ବଢିଆ ଯଦି କହିବେ, ରିଜନିଂର ବଢିଆ ବଢିଆ କ୍ୱେଶ୍ଚିନ୍ ଦେଖିବାର ଅଛି, ଭଲ ଥିଓରି ପଢିବାର ଅଛି, ତ ମୁଁ କହିବି ଆପଣମାନେ କମ୍ପ୍ଲିଟ୍ ରିଜନିଂ ବେଚ୍କୁ ନେଇପାରିବେ ମାତ୍ର 249 ଟଙ୍କା, ମାତ୍ର 250 ଟଙ୍କା, ଗୋଟେ ରିଚାର୍ଜଠୁ ବି କମ୍ ଆସିଗଲା, ହେଲା। ତ କହିପାରିବି କି ନିହାତି ଭାବରେ ସମସ୍ତେ ପରଚେଜ କରିପାରିବ ଆଉ 2 ବର୍ଷ ଯାଏଁ ପଢିପାରିବ। ରିଜନିଂର ସବୁ ଜିନିଷ ପଢିବାର ଅଛି ତ ଆରାମସେ ଏଥିରେ କମ୍ପ୍ଲିଟ୍ ବେଚ୍ ପଢିପାରିବ। ତାପରେ କହିବି କି ସୈନିକ ବେଚ୍ ପଢିବାର ଅଛି, ତ ସୈନିକ ବେଚ୍ରେ ଆପଣମାନେ OSF, district police, district constable ପାଇଁ ଫୁଲି ପ୍ରିପେୟାର ହେଇପାରିବ, ଯୋଉଥିରେ କି ଆମେ କହିପାରିବା theory class almost 90% complete ଅଛି। ବାକି ରିମେନିଂ କିଛିଟା ଚାପ୍ଟର୍ସ ଅଛି, ସେଗୁଡ଼ା କମ୍ପ୍ଲିଟ୍ ହେଇଯିବ ଧୀରେ ଧୀରେ, ଆପଣମାନେ ପଢିପାରିବେ। ଏବେ ଆମର ପ୍ରାକ୍ଟିସ ସେସନ ଚାଲିଛି। ଯେହେତୁ RI exam ଅଛି, ତ ଆମ ପିଲାମାନେ ମଧ୍ୟ RI exam ଦେବେ, ତ ତାଙ୍କ ପାଇଁ ମଧ୍ୟ ପ୍ରାକ୍ଟିସ ସେସନ ଚାଲିଛି। ତାପରେ ପୁଣି ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ପ୍ରାକ୍ଟିସ, ମିଶିକି ପ୍ରାକ୍ଟିସ ଧୁଆଁଧାର ଚାଲିବ ଟପିକ ୱାଇଜ। ତ ୟାକୁ ଜଏନ୍ ହେଇପାରିବେ। Live classes, recorded session, practice session, mock test ରହିବ। ଯେତେବେଳେ ଭେକେନ୍ସି ଆସିବ, ତା ପାଇଁ ଏକ୍ଜାମ ରିଲେଭେଣ୍ଟ ମକ୍ ଟେଷ୍ଟ ମିଳିଯିବ। ପ୍ରିଭିୟସ୍ ଇୟର OSC PRB question mock ଫର୍ମାଟରେ ଅଛି। ତ ସବୁ ଜିନିଷ ଏଥିରେ ଅଲରେଡି ପାଇଯିବେ। କେତେ ବି ସେଇଟା ମାତ୍ର 599 ଟଙ୍କାରେ 2 ବର୍ଷର ଭ୍ୟାଲିଡ ସହିତ, 2 ବର୍ଷର ଭ୍ୟାଲିଡ ସହିତ ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବେ ସୈନିକ ବେଚ୍ରେ ଆଉ କ୍ଲାସେସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବେ। ନେକ୍ସଟ ଯିବା ନମ୍ବର 16। ଯଦି ସବୁ ସିମ୍ବଲ ଗୁଡ଼ିକୁ ଆମେ ଡ୍ରପ୍ ମାନେ ବାହାର କରିଦେବା, ତ ସିମ୍ବଲ ଗୁଡ଼ିକୁ ଯଦି ଆମେ ବାହାର କରିଦେବା, ଠିକ ଅଛି, ଯେତେ ବି ସିମ୍ବଲ ରହିଲା ତାକୁ ପିଲାମାନେ ବାହାର କରିଦିଅ, ଠିକ ଅଛି। Which of the following will be fifth from the right? Right ରୁ 5 ନମ୍ବରରେ କିଏ? ରାଇଟ୍ ରୁ 5 ନମ୍ବରରେ କିଏ? ତ 1, 2, 3, 4, 5। 5 ନମ୍ବର ଆସିଲା 2, ତ ଆନ୍ସର ଆସିବ 2, ଅପସନ 4 ଅଛି। କେତେ ହିଁ ସିମ୍ପଲି ଆନ୍ସର ସରିଗଲା, କେତେ ହିଁ ସିମ୍ପଲି। ଇଏ ଆମର RI ର କ୍ୱେଶ୍ଚିନ୍ ଦେଖିପାରିବ, ହେଲା। RI previous year question ମୁଁ କହିଦଉଛି, ଦେଖିପାରିବ ସମସ୍ତେ, ଗୋଟେ ସିଫ୍ଟର question. Next number 17. All hotels are restaurant. ତ ଯେତେ ବି ସବୁ ହୋଟେଲ ରହିଲା, all hotels are restaurant, ଠିକ ଅଛି। All restaurant are cafe. ତ all restaurant are cafe, Some restaurant are bar. ତ some restaurant are bar, ତ କିଛି ରେଷ୍ଟୁରାଣ୍ଟ ଆମର ବାର କହିଲା, ଠିକ ଅଛି। Conclusion, some cafe are bar, ତ କେଫେ ସହିତ ବାର ମିଶିକି ଅଛି, ଅବଭିୟସଲି ମିଶିକି ଅଛି, ତ ଇଏ ଠିକ ଅଛି। Some hotels are bar, hotels are bar, hotel bar ସହିତ କିଛି ରିଲେସନ ନାହିଁ। ହୋଟେଲ ରହିଲା ଭିତରେ, ବାର ରହିଲା ବାହାରେ, କିଛି ରିଲେସନ ନାହିଁ, ତ ଇଏ ଆସିବ ଭୁଲ। ତ ଆନ୍ସର ଆସିବ only one follows, option 1 ରେ ଅଛି, ତ ଅପସନ 1 ଆସିବ ଏହାର କରେକ୍ଟ ଆନ୍ସର। ପ୍ରଥମଟା ହେଇଯିବ ଏହାର କରେକ୍ଟ ଆନ୍ସର, ପ୍ରଥମଟା ହେଇଯିବାର ସଠିକ ଉତ୍ତର ହେଲା। ନେକ୍ସଟ ଯିବା ନମ୍ବର 18। କଣ ପଚାରିଲା? Arvind ranked 15th from the top and 10th from the bottom in his class. How many student? Total ପଚାରିଛି, ତ ଉପରୁ 15, ତଳୁ କେତେ? 10। ତ ଏ ଟୋଟାଲ ପଚାରିଛି, ଟୋଟାଲ କଣ ହୁଏ ନା ଦି ଜଣଙ୍କ ରାଙ୍କକୁ ମିଶେଇବ ଆଉ -1 କରିବ, ଏତିକି ହିଁ ଥାଏ। 15ରେ 10 ମିଶିଲେ କେତେ ନା 25, 25ରୁ 1 ଗଲେ କେତେ ନା 24। ତ ଆନ୍ସର ଆସିବ 24। ଦେଖ, ଗୋଟେ ହିଁ ବ୍ୟକ୍ତି ଅରବିନ୍ଦ, ତାର ର୍ୟାଙ୍କ 15 ଆଉ 10 ଦିଆହେଇଛି ଦିପଟ ସାଇଡରୁ, ଦିଟା ର୍ୟାଙ୍କ ମିଶେଇବି ଆଉ 1 ମାଇନସ୍ କରିବି, ତ ଆନ୍ସର ସରିଲା। କେତେ ଆସିବ? ଅପସନ 2। ତ ଅପସନ 2 ଆସିଲା ଏହାର କରେକ୍ଟ ଆନ୍ସର, ଅପସନ ସେକେଣ୍ଡ ହବ ଏହାର କରେକ୍ଟ ଆନ୍ସର। ଆରାମସେ ଚୁଟକି ମାରିକି ଉଡେଇ ଉଡେଇ ପିଲାମାନେ ଆମର ଆନ୍ସର ସଲ୍ଭ କରିବେ। ନମ୍ବର 19, ଗୋଟେ କୋଡିଂ ଦିଆହେଇଛି, ମେ ବି ଡି ରୁ ନେଇକି ଇ ଏଫ ଜି, ତ ଆସିଲା 3 ବଢିଲା। ଆଇ ପରେ ଜେ କେ ଏଲ 3 ବଢିଲା, ଏନ୍ ପରେ ଓ ପି କ୍ୟୁ, ଏସ୍ ପରେ ଟି ୟୁ ଭି, ପ୍ରତ୍ୟେକରେ 3 ବଢିଛି। ବାକିଥିରେ ଦେଖିବା କି ଆମର ଏଚ୍ ପରେ I J K, M ପରେ ଏନ୍ ଓ ପି, ଆର୍ ପରେ S T U and W ପରେ ଏକ୍ସ ୱାଇ ଜେଡ୍, ପ୍ରତ୍ୟେକରେ 3 ବଢିଲା। ଠିକ ଅଛି। 2ରେ 3 ମିଶିଲେ 5, 7ରେ 3 ମିଶିଲେ 10, 12ରେ 3 ମିଶିଲେ 15 ଆଉ 17ରେ 3 ମିଶିଲେ 20। ଇ ଜେ ଓ ଟି କୋଉଥିରେ ଅଛି? ଇଜୋତି। ଆରେ, ଏଇଟା ତ ପୁରା ଟ୍ରିକ୍ ଦିଆହେଇଛି ବଢିଆ। ଇ ଜେ ଓ ଟି ହେଲା, ସରିଲା ଆନ୍ସର। ଇ ଜେ ଇ ର ସେମିତିରେ ବି ଗୋଟେ ହିଁ ଜାଗାରେ ଅଛି, ମତେ ଅପସନ ଦେଖିକି ହିଁ ଏଲିମିନେଟ କରିଦେବାର ଥିଲା, ଆଉ ଜଲ୍ଦି ସରିଯାଇଥାନ୍ତା ନା କଣ କହୁଛ ପିଲାମାନେ? ସରିଲା। ନମ୍ବର 20 କୁ ଯିବା। କିଛିଟା ନମ୍ବର ଡିଜିଟ ଆମକୁ ଦିଆହେଇଛି, ଅପରେସନ୍ସ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଯୋଉଟା କି ସମସ୍ତଙ୍କୁ ମୁଁ କହିଥିଲି ଅଲରେଡି, ନମ୍ବର ଗିଭେନ୍ ଅଛି। କ୍ୱେଶ୍ଚିନ୍ କଣ କହିଲା? What will be the resultant if the second digit, second ମାନେ ମଝି ସଂଖ୍ୟା, ସେକେଣ୍ଡ ହାଇଏଷ୍ଟ ନମ୍ବର, ସବୁଠାରୁ ହାଇଏଷ୍ଟ ସଂଖ୍ୟା, ହାଇଏଷ୍ଟ ନମ୍ବର କିଏ? 547। ସେକେଣ୍ଡ ହାଇଏଷ୍ଟ ହେଲା 496। ତ 496 ର ସେକେଣ୍ଡ ନମ୍ବରଟି ହଉଛି 9। ନମ୍ବର is added, ମିଶିବ, ତ ମିଶିବ ଥାର୍ଡ ଡିଜିଟ, ଲାଷ୍ଟ ସଂଖ୍ୟା କାହାର? ଲୋଏଷ୍ଟ ନମ୍ବର। ସାନ କିଏ? ସାନ କିଏ? ସାନ କିଏ? 256। ତ 256 ର ଲାଷ୍ଟ ହଉଛି 6, ତ 9 ଆଉ 6 ମିଶିଲେ 15, ତ ଆନ୍ସର ଆସିବ 15। ଅଛି କୋଉଥିରେ? ଅପସନ 4 ରେ। ତ ଅପସନ 4 ଆସିବ କରେକ୍ଟ ଆନ୍ସର, ଅପସନ 4 ହେଇଯିବାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ହେଲା। ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଆଶା କରିବି କି 20 କ୍ୱେଶ୍ଚିନ୍ ସମସ୍ତେ ବୁଝିପାରିଥିବେ। ତା ସହିତ ଯାହା ବି ହୋମୱାର୍କ ରହିଲା, ସିଏ ତ ଆପଣମାନଙ୍କ ପାଇଁ ଏକ୍ସଟ୍ରା ରହିଲା। ତ ହୋମୱାର୍କ ନିହାତି ଭାବରେ କରିକି କମେଣ୍ଟ ସେକ୍ସନରେ ଆନ୍ସରଟି ଜଣେଇବେ, ହେଲା। ତ ଠିକ ଅଛି ପିଲାମାନେ, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତା ସହିତ ଯଦି କିଛି ଡାଉଟ୍ ବି ରହିଗଲା, ତାହେଲେ ମଧ୍ୟ କମେଣ୍ଟରେ ପଚାରି ପାରିବେ କିମ୍ବା କମେଣ୍ଟରେ କହିପାରିବେ କି ହଁ ସାର୍, କ୍ଲାସ୍ ବହୁତ ବଢିଆ ଥିଲା, ଆଉ କୋଉଥିରେ କ୍ୱେଶ୍ଚିନ୍ ଆପଣମାନଙ୍କୁ ଦରକାର। କଣ ପାଇଁ ନା ମୁଁ ଜାଣିଛି ଆର୍ଆଇ ରେ ଏତିକି ହିଁ ପାଖାପାଖି କ୍ୱେଶ୍ଚିନ୍ ଆସିବ, ତାଠୁ ବାହାରେ ଆଉ ଯିବାଟା ଯଦି କହିବି ଅଲଗା ହେଇଯିବ। ବ୍ଲଡ ରିଲେସନ କ୍ୱେଶ୍ଚିନ୍ ମଝିରେ ମଝିରେ ଟିକେ ଟିକେ ଆଣିବା, ସେ ମଧ୍ୟ ପଚାରୁଛି, ହେଲା। ତ ଠିକ ଅଛି, ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ କ୍ୱେଶ୍ଚିନ୍, କିଛି ନୂଆ ସେସନ ସହିତ। ସେବେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।